ଆସିଛୁ ଆମର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯେଉଁ ବାହାରିଥିଲା, ଆର ଆସି 2 ବର୍ଷ ହେଇଗଲାଣି, ଏକ୍ଜାମ୍ ଦେଇଥିଲୁ। ଆର ମାସ 21 ତାରିଖରୁ ବି ଆସିଥିଲୁ। ଆମକୁ କହିଥିଲେ କି ଯିବା ପାଇଁ ହେଲ୍ଥ ସେକ୍ରେଟାରୀ ଅଫିସକୁ, ସେଠିକୁ ବି ଯାଇଥିଲୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିବା ପାଇଁ ଯାଇଥିଲୁ। ସାର୍ କହିଥିଲେ କି କିଛି ଜଣେଇବେ ବୋଲି ବୁଝିକି, ଏପର୍ଯ୍ୟନ୍ତ କିଛି ଆମକୁ ରେସ୍ପଣ୍ଡ କଲେ ନାହିଁ। କହିଥିଲେ ବୁଝିବେ ବୋଲି। ପିଲା ପୁଣି ଥରେ ବି ଆସିଥିଲେ, 2-3 ଥର ଗଲେଣି, ଚପଲ ଛିଡ଼ିଗଲାଣି, କିନ୍ତୁ ଆମ କଥା କେହି ଶୁଣିଲେ ନାହିଁ। ତେଣୁ ଆମେ ଆଜି ବସିଛୁ, ଯେପର୍ଯ୍ୟନ୍ତ ଆମକୁ ରେଜଲ୍ଟ କଥା କିଛି ଫାଇନାଲ୍ ନ କରିଛନ୍ତି, ଆମକୁ ପୋଷ୍ଟିଂ ନ ଦେଇଛନ୍ତି, ଆମେ ଆଜି ଏଠୁ ଉଠିବୁ ନାହିଁ। ତ କହିଲେ ସେତେବେଳେ କି ଆମର ଇଲେକ୍ସନ୍ ଅଛି, ଇଲେକ୍ସନ୍ ପରେ ଏବେ ପ୍ରୋବ୍ଲେମ୍ ହେଉଛି, ଇଲେକ୍ସନ୍ ପରେ ବାହାରିବ ବୋଲି। ଇଲେକ୍ସନ୍ ତ ଗଲାଣି, 2-3 ମାସ ହେଲାଣି। ସେମାନେ କ'ଣ କରୁଛନ୍ତି, ଡକୁମେଣ୍ଟ କ'ଣ ଭୁଲ କରୁଛନ୍ତି, ବାରମ୍ବାର ପିଲାଙ୍କୁ ପର୍ସନାଲି ଫୋନ୍ ବି କରୁଛନ୍ତି, ହେଲେ କିଛି ରେସ୍ପଣ୍ଡ କରୁନାହାନ୍ତି। ପିଲାଙ୍କୁ ପର୍ସନାଲି ଫୋନ୍ କରିକି ସାର୍ଟିଫିକେଟ୍ ବି ମାଗୁଛନ୍ତି। ତାହେଲେ ଭେରିଫିକେସନ୍ ଚାରି ଚାରି ଥର କଲେ କ'ଣ ପାଇଁ? କ'ଣ ଦେଖୁଥିଲେ ସେମାନେ ବସିକି? ନିଜେ CDMO ଦେଖିଲେ, ଏମାନେ ବି କହିଲେ ଯେ ସେଠୁ ଭୁଲ ଭାଲ ହେଇଛି ବୋଲି। ତ CDMO office ପିଲା ଯାଇକି ସମସ୍ତେ କହିଲେ କି ଆମକୁ ସାର୍ଟିଫିକେଟ୍ ମାନେ ଦିଅନ୍ତୁ ବୋଲି ଠିକ୍ଠାକ୍ରେ। ସମସ୍ତେ ସେମାନେ ଦେଇଛନ୍ତି, ତାପରେ ବି କିଛି ରେସ୍ପଣ୍ଡ କରୁନାହାନ୍ତି ଏମାନେ।
MPHW female post ପାଇଁ ଆମେ ଆପ୍ଲାଏ କରିଥିଲୁ, ସିଲେକ୍ସନ୍ ହେଲୁ, ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି। ଆଉ ଏତେ ଦୌଡ଼ିଲା ପରେ ବି ଆମର ରେଜଲ୍ଟ ଆସୁନି। ମାନେ ଆପଣ ଫୋର୍ଥ ପିଲର, ଆପଣ ମିଡ଼ିଆ, ଆପଣ ଯାଇକି ପଚାରିବେ ଆଟଲିଷ୍ଟ। ଆମେ ତ ପଚାରି ପଚାରି ଥକି ସାରିଲୁଣି କି ଏତେ ଦିନ ଡକୁମେଣ୍ଟ ଭେରିଫିକେସନ୍ ପରେ କିଏ 6 ମନ୍ଥ ନିଏ? ମାନେ ଏତେ ଦିନ ହେଲା ପରେ ବି ଆମର ରେଜଲ୍ଟ ଆସୁନି। ତ ଆପଣ ଫୋର୍ଥ ପିଲର ଯେହେତୁ, ଆପଣଙ୍କ ଦ୍ୱାରା ଆମେ ତାଙ୍କୁ ପଚାରୁଛୁ ଯେ କେବେ ଆମ ରେଜଲ୍ଟ ଆସିବ। ଆଟଲିଷ୍ଟ ସେ ଆମକୁ ସାମ୍ନାକୁ ଆସିକି କୁହନ୍ତୁ ପ୍ରୋବ୍ଲେମଟା କ'ଣ ହେଇଛି। ହଁ, ଭାବିଥିଲୁ ସମସ୍ୟାର ସମାଧାନ ହେଇଯିବ, ବାକି ହେଇନି ଏପର୍ଯ୍ୟନ୍ତ। କିଛି ଆମକୁ କହୁନାହାନ୍ତି, କ'ଣ ଇସ୍ୟୁଟା କ'ଣ ଆମେ କିଛି ଜାଣିପାରୁନୁ।
ଅନ୍ୟ ଜାଗାରେ ବି ଚାକିରି କରୁଥିଲେ, ଛାଡ଼ିଥିବେ ନା କ'ଣ?
ହଁ, ଅଧା ଆମ ଛୁଆ ଅଛନ୍ତି, ସେମାନେ ପ୍ରାଇଭେଟରେ କାମ କରୁଥିଲେ। ଏଇ ଚାକିରି ପାଇବା ମାନେ ସିଲେକ୍ସନ୍ ହେଲା ପରେ ସେମାନେ ଛାଡ଼ି ଦେଇଛନ୍ତି। ମାନେ ଆମେ ସମସ୍ତଙ୍କର ପରିସ୍ଥିତି ଅଲଗା, ମାନେ ସମସ୍ତେ ଫ୍ରଷ୍ଟ୍ରେସନରେ ରହିଗଲେଣି। ଏତେ ଦିନ ଦୌଡ଼ି ସାରିଲା ପରେ ଆଉ ଛୁଆମାନଙ୍କର ପେସେନ୍ସ କେତେ ରହିବ? ଆପଣ ବି ମାନେ ସାର୍ ମାନେ ବି ବୁଝିବା କଥା, OSSSC office ବାଲେ କେହି ବୁଝୁନାହାନ୍ତି। ସବୁ ଅଫିସ୍ ଦୌଡ଼ି ସାରିଲେଣି, ଆମେ ଗ୍ରିଭେନ୍ସ ଦେଇ ସାରିଲୁଣି।
ଏଠି ବି ଆସିକି ସେମାନଙ୍କ ସହିତ କଥା ହେଇଥିଲୁ। ସେମାନେ ଡାକିଥିଲେ ଚାରି ପାଞ୍ଚ ଜଣ, ପ୍ରତି ଡିଷ୍ଟ୍ରିକ୍ଟରୁ ଚାରି ପାଞ୍ଚ ଜଣ ଯାଇ କଥା ହେବା ପାଇଁ। ତାଙ୍କ ସହିତ କଥା ହେବା ପରେ ସେମାନେ କହିଲେ କି ତମେ ଯାଇକି ମାନେ ସେଇଟା କାହା ଦାୟିତ୍ୱ, କିଏ ପୋଷ୍ଟିଂ ଦେବ, କେଉଁଠି ଡାଟା କ୍ଲିୟର ହେଇନି, ସେଟା ତ ସେମାନଙ୍କ ଦାୟିତ୍ୱ ନା। ସେମାନେ ଯେତେବେଳେ ରିକ୍ୱାରମେଣ୍ଟ ବାହାର କରୁଛନ୍ତି, ସେଟା ସେମାନେ କହିବେ ନା। ତ ଆମ ପିଲାଙ୍କୁ ଡାକିଲେ, ପିଲାଙ୍କୁ ଡାକି ସାରିଲା ପରେ ପୁଣି କହୁଛନ୍ତି କି ତମେ ମାନେ ଯାଅ, ତମମାନଙ୍କ ଡିଷ୍ଟ୍ରିକ୍ଟ CDM ମାନଙ୍କ ସହିତ କଥା ହେବ। ଆମେ କାହିଁ ଯିବୁ ତାଙ୍କ ସହିତ କଥା ହେବା ପାଇଁ? ହଁ, ତାପରେ ବି ଆମେ ଯାଇକି ବୁଝିଛୁ, CDM ମାନଙ୍କ ତ ବୁଝିଛୁ। ସେମାନେ କହୁଛନ୍ତି ହଁ, ଆମେ ଦେଇଦେଇଛୁ। ତାପରେ ଆମେ ଏଠୁ CM ସାର୍ଙ୍କ ପାଖକୁ ଯାଇଥିଲୁ। CM sir ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ମାନେ ଜୁଲାଇ ଯେଉଁ ଜୁନ୍ ମାସ ଯାଇଥିଲୁ, ଜୁନ୍ 21ରେ ନା, ଜୁନ୍ ଲାଷ୍ଟ ୱିକ୍ ନହେଲେ ଜୁଲାଇ ଫାଷ୍ଟ ୱିକ୍ରେ ବାହାରିବ ବୋଲି। କିନ୍ତୁ ଜୁଲାଇ ଫାଷ୍ଟ ୱିକ୍ ଯାଇକି ଏ ମାସ ଆସିକି ଅଗଷ୍ଟ ହେଲାଣି। ପ୍ରତି ମାସ ମାର୍ଚ୍ଚ ଫେବୃଆରୀ 15 ଆମର ଭେରିଫିକେସନ୍ ହେଇଥିଲା, ଯେଉଁ ଡକୁମେଣ୍ଟ ଭେରିଫିକେସନ୍। ତା ପରଠାରୁ ମାର୍ଚ୍ଚ ମାସ ବାହାରିବ, ଏପ୍ରିଲ ବାହାରିବ, ମାନେ ଏମିତି ମାସ ଗଡ଼େଇ ଚାଲିଛନ୍ତି, କ୍ୟାଲେଣ୍ଡର ବଦଳେଇ ଚାଲିଛନ୍ତି, କିନ୍ତୁ ଆମର କୌଣସି ମାନେ କିଛି ବି ସକ୍ସେସ୍ ହେଇପାରୁନୁ, ରେଜଲ୍ଟ ଆସିପାରୁନୁ। ପୁଣି ଆମେ ଆସିଛୁ, ସମସ୍ତେ ଚାକିରି ବି ମାନେ ଚାକିରି ଆଶାରେ ସମସ୍ତେ ଛାଡ଼ିକି କିଏ କୁଆଡ଼େ, କେତେ ପ୍ରୋବ୍ଲେମ୍ ସମସ୍ତଙ୍କର, ସମସ୍ତେ ଘରେ ବି ବସୁଛନ୍ତି, କିନ୍ତୁ କିଛି ବି ହେଇପାରୁନି। ଏଠିକି ଆସିଲା ବେଳକୁ ମିଛ। ପୁଣି ଏବେ ବି ଡାକୁଛନ୍ତି ଆମମାନଙ୍କୁ କି ଆସ, ତମେ କଥା ହବ। ଆମେ ଯାଇ କ'ଣ କଥା ହେବୁ? ଆମମାନଙ୍କୁ ତ ସେମାନେ କିଛି, ହଁ, ଦୁଇ ଜଣ ତ କଥା ହେଇପାରିବୁନି ନା। କେତେ ଆମେ ଆସିକି ଏମିତି କରିବୁ?
ANM ପିଲା ଜଣେ, ଯେଉଁଟା ଗଭର୍ଣ୍ଣମେଣ୍ଟ ANM training ସେଣ୍ଟରରେ ପାସ୍ ଆଉଟ୍ ହେଇଛି। ଆମର ଏପ୍ରିଲ 29 ତାରିଖ ପୋଷ୍ଟ ବାହାରିଲା, 2023 ଏପ୍ରିଲ 29 ତାରିଖ ପୋଷ୍ଟ ବାହାରିଲା, 2753 ପୋଷ୍ଟ ବାହାରିଲା। କିନ୍ତୁ ପିଲା ଆମ 10-14 ବର୍ଷ ହେବ ପୋଷ୍ଟ ବାହାରିନି, 10-12 ବର୍ଷ ହେଲା ପୋଷ୍ଟ ବାହାରିନି। ଏବେ ଏପ୍ରିଲ 29 ତାରିଖ 2023 ତାରିଖ 2023ରେ ଆମର 2753 ପିଲା ବାହାରିଲା ପୋଷ୍ଟ, ଯେଉଁଥିରେ କି ଏକ୍ଜାମ୍ ଦେଇଥିଲେ 24,000 କି 25,000 ପିଲା ହେବ। 2000 ଆମେ 29 ତାରିଖ ଗଲା, ଫେର ନୋଟିଫିକେସନ୍ ବାହାର କଲେ, ଯାହା ବି ହେଲା ଆମେ ଫର୍ମ ପକେଇଲୁ। ତାପରେ ଆମର ଏକ୍ଜାମ୍ ଜୁଲାଇ ମାସ ଏକ୍ଜାମ୍ ହେବ ବୋଲି କହିଲେ, ଜୁଲାଇ ମାସ ଏକ୍ଜାମ୍ ହେଲାନି, ଆଉ ଥରେ ଷ୍ଟେ ହେଇଗଲା। ପିଲାମାନେ କ'ଣ କେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରୁ ନଥିଲା, ସେଥିପାଇଁ ଷ୍ଟେ ହେଇଗଲା। ଆଉ ଥରେ ଆମେ ଏକ୍ଜାମ୍ ଡିସେମ୍ବର 3 ତାରିଖ ଏକ୍ଜାମ୍ ଦେଲୁ। ଡିସେମ୍ବର 3 ତାରିଖ ଏକ୍ଜାମ୍ ଦେଲା ପରେ ପିଲା ପ୍ରାୟ କ୍ୱାଲିଫାଏ, ସେମାନେ କଟ୍ ଅଫ୍ ମାର୍କ ଦେଇକି କରିକି କ୍ୱାଲିଫାଏ ପିଲା ପ୍ରାୟ 3000, 3600 ସମଥିଙ୍ଗ ଏମିତି ପିଲା କ୍ୱାଲିଫାଏ ହେଇଛନ୍ତି। କ୍ୱାଲିଫାଏ ହେଲା ପରେ ସେମାନେ ରେଜଲ୍ଟ ବାହାର କଲେ, ଡକୁମେଣ୍ଟ ଭେରିଫିକେସନ୍ କଲେ, ତାହିଁରେ କ୍ୟାଲେଣ୍ଡର କଲେ ଯେ ମାର୍ଚ୍ଚ ମାସ ତୁମର ସ୍ପନ୍ସରିଂ ଫାଇନାଲ୍ ରେଜଲ୍ଟ ବାହାରିବ। ଆମର ପ୍ରୋଭିଜନାଲ୍ ଲିଷ୍ଟ ବାହାରିଗଲା, ମାଷ୍ଟର ମେରିଟ୍ ଲିଷ୍ଟ ହେଲା, କିଏ କେଉଁ ଡିଷ୍ଟ୍ରିକ୍ଟରେ ପାଇଛ ସେଇଟା ବି ବାହାରିଗଲା। ତାପରେ ଆମର ବାହାରିଲେ, କହିଲେ ଯେ ଫାଇନାଲ୍ ରେଜଲ୍ଟ ବାହାରିବ। ମାର୍ଚ୍ଚ ଗଲା, ଏପ୍ରିଲ ଗଲା, ମେ ଗଲା, ଜୁନ୍ ଗଲା, ଜୁଲାଇ ବି ପଳେଇଲା, ଜୁଲାଇ ବି ପଳେଇଲା, ଫାଇନାଲ୍ ରେଜଲ୍ଟ ବାହାରିଲାନି। କ'ଣ ହେଇଛି ବୋଲି ସାର୍, ଆମେ ଯେତେବେଳେ ଜୁନ୍ 21 ସବୁ ପିଲା ଆସିଲୁ, ସାର୍ ଆମର ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ? ଆମେ ସେତେବେଳେ ଜୁନ୍ 21 ଆସିଲୁ, ବୁଝିବାକୁ ଆସିଥିଲୁ, ସାର୍ ଆମର ପ୍ରୋବ୍ଲେମଟା କ'ଣ, ଆକ୍ଚୁଆଲି କ'ଣ ହେଇଛି, ଆମର କ'ଣ ପାଇଁ ବାହାରି ପାରୁନି, ଷ୍ଟେ ହେଇକି ରହିଛି।
ସାର୍ କହିଲେ ଯେ ତମର କୋଭିଡ଼ ମାର୍କ ଯେଉଁ ପିଲାମାନେ ପାଇଛନ୍ତି, ସେମାନେ କ'ଣ 8 90 ଡେ ହେଇନି, 8 ଡେ 8 9 ଡେଜ୍ ହେଇଛି, ସେମାନେ 5 ମାର୍କ ପାଇପାରୁନାହାନ୍ତି। କେଉଁ ପିଲା 5 ମାର୍କ ଦିଆହେଇନି, ଡିଷ୍ଟ୍ରିକ୍ଟ ୱାଇଜ୍ ଡାଟା ମଗା ହେଉଛି। ଆମେ ସେଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଡାଟା ମଗା। ସାର୍, ଏଇଟା ଆପଣ କ'ଣ କେବେ କେବେ ରେଜଲ୍ଟ ବାହାର କଲେ? ଜୁନ୍ 21 ଯେତେବେଳେ ଆମେ ଯାଇଥିଲୁ ଚାରି ଜଣ ସାର୍ଙ୍କ ପାଖକୁ ଭିତରକୁ, ସାର୍ କହିଲେ ଯେ ଜୁଲାଇ 20 ଭିତରେ ତମ ରେଜଲ୍ଟ ବାହାରିଯିବ, ତମେ ଆଉ ଆସିବା ଦରକାର ନାହିଁ। ଜୁଲାଇ 20 ପଳେଇଲା ଆଜ୍ଞା, ଆଜି ଅଗଷ୍ଟ 2 ହେଇଗଲା, ରେଜଲ୍ଟ ବାହାରିଲାନି। ପିଲାମାନଙ୍କୁ ଅପେକ୍ଷା କରିବାନି, କାହିଁକିନା ଗୋଟେ ଏକ୍ଜାମ୍ ଦେଲା, କଣ୍ଡକ୍ଟ କଲାବେଳକୁ OSSSC ଆମେ କହିବା କଥା, ସାର୍ ଆମର ଏକ୍ଜାମ୍ ଗୋଟେ କଣ୍ଡକ୍ଟ କରୁଛନ୍ତି, ଯେଉଁଟାକି ରେଜଲ୍ଟ ବାହାରିବାକୁ 2 ବର୍ଷ ବର୍ଷଟେ ହେଇଗଲା ଆମ ଡିସେମ୍ବର 3 ତାରିଖ। ତେଣୁ ପିଲାମାନଙ୍କୁ ଆଉ ଅଟକି ହେଲାନି। ପିଲାମାନଙ୍କୁ ଯେତେ କହିଲୁ, ସାର୍ କହୁଛନ୍ତି ଏ ମାସ ବାହାର କରିଦେବେ, ଟିକେ ଅପେକ୍ଷା କର, ଅପେକ୍ଷା କର। ସେମାନେ ଜୁଲାଇ ମାସ, ଦିଦି ଆମେ ଯିବୁ, ତମେ ନ ଗଲେ ବି ଆମେ ଯିବୁ, ସାର୍ଙ୍କୁ ଆମେ ଡାଇରେକ୍ଟ କୋଶ୍ଚିନ୍ ପଚାରିକି ଆସିବୁ। ତାପରେ ଆମକୁ ଯେତେବେଳେ କହିଲେ ଡାଟା ଆସିନି, ଆମେ ସେଇଠୁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ଗଲୁ ଯେ କ'ଣ ପାଇଁ ଆମ ସାର୍ ଆମ ଡାଟାଟା ଦେଉନାହାନ୍ତି, CDM ମାନେ ଦେଉନାହାନ୍ତି। ଯେ CDM ମାନଙ୍କୁ ମଗୁନାହାନ୍ତି, CDM ମାନେ ମାଗା ହେଉଛି, ସେମାନେ ଦେଉଛନ୍ତି। ବାରମ୍ବାର ଭୁଲ ବାହାରୁଛି, ଆଉ ଥରେ ଦେଉଛନ୍ତି। ସେ ଯାହା ବି କହିଲେ, ଆମେ ସେଇଠୁ ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମକୁ ଗଲୁ ଦେଖିବା। ମ୍ୟାଡ଼ାମ କହିଲେ ସେଇଟା ଯେହେତୁ OSSSC conduct କରୁଛି, ସେମାନେ ବୁଝିବେ। ଆମେ OSSSC ଆସିଲୁ, ସେଇଠି ସାର୍ କହୁଛନ୍ତି ଯେ ସେମାନଙ୍କ ଡାଟା ଆସିନି, ହେଲ୍ଥ ଡିପାର୍ଟମେଣ୍ଟକୁ ଯାଅ। ହେଲ୍ଥ ଡିପାର୍ଟମେଣ୍ଟକୁ ଗଲାବେଳେ ହେଲ୍ଥ ଆଣ୍ଡ ଫ୍ୟାମିଲି ଡିପାର୍ଟମେଣ୍ଟ ସେମାନେ କହୁଛନ୍ତି CDM ମାନଙ୍କୁ ଯାଅ। ଆମେ ଆଉ ଥରେ ପିଲାମାନେ CDM ମାନେ ପ୍ର ଡିଷ୍ଟ୍ରିକ୍ଟରେ ଯେତିକି ପିଲା ସିଲେକ୍ଟ ହେଇଛନ୍ତି କୋଭିଡ଼ ମାନେ CDM ମାନେ ଗଲା, CDM ମାନେ କହୁଛନ୍ତି ଆମେ କେତେ ଥର ଡାଟା ଦେଲୁଣି, ସେମାନେ କେତେ ଥର ଫେରଉଛନ୍ତି, ଆମେ ଆଉ କେତେ ଥର ଡାଟା ଦେବୁ କୁହନ୍ତୁ, ଆମେ କେତେ ଥର ଡାଟା ଦେବୁ? ସେ ଯାହା ସାର୍ଙ୍କୁ କେବେ ରେଜଲ୍ଟ ବାହାର କରିବେ, ଆମର ଆମକୁ ଜଏନିଂ ଦେବେ କେବେ, ସେଇଟା ଆମେ ପଚାରିବୁ ସାର୍ଙ୍କୁ। ଫାଇନାଲ୍ କୁହନ୍ତୁ, ଆମେ ଯାଇ ଘରେ ବସିଯିବୁ, ଏତେ ହଇରାଣ ହବୁନି, ବାରଆଡ଼େ ଚାରିଆଡ଼େ ବୁଲି ପାରିବୁନୁ। CDM ମାନେ କାଲି ଗୋଟେ CDM ଅଣ୍ଡରରେ କାମ କରିବୁ, CDM ପାଖକୁ ବାରମ୍ବାର ତ ଆମେ ଯାଇପାରିବୁନୁ ନା। ସେଥିପାଇଁ ଆମେ ଆଜି ପଚାରିବୁ ସାର୍ଙ୍କୁ।